ବରଗଡ଼ ଧନୁଯାତ୍ରାକେ ନେଇ କୋଶଲବାଦୀମାନେ ଆଲୋଚନା କରିଥିଲେ। ଇଥର ନୂଆ କଂସ ସୁଶୀଲ କୁମାର ମେହେର ହେଇଛନ୍। ଗଲାଥର ମାନକେ ବରଗଡ଼ ଧନୁଯାତ୍ରାରେ ଭୁବନେଶ୍ୱର ପ୍ରଧାନ, ହୃଷିକେଶ ଭୋଇ ଠକିକରି ବରଗଡ଼ ଧନୁଯାତ୍ରା କଲେ। ସେ କଂସ ମାନେ ସମ୍ବଲପୁରୀ ଭାଷାରେ ସଂଳାପ କର୍ମ ବୋଲି କଥା ଦେଇଥିଲେ। ସେମାନେ ତ ଠକିକରି ଗଲେ ତ ଗଲେ, ଇଥର ଦେଖମା ସୁଶୀଲ କୁମାର ମେହେରକୁ। ସେ କହିଥିଲେ, ମତେ ଯଦି ସୁଯୋଗ ମିଲବା ବରଗଡ଼ ଧନୁଯାତ୍ରାରେ 11 ଦିନ ବ୍ୟାପୀ ସମ୍ବଲପୁରୀ ଭାଷାରେ କରିପାରମି, ମେଛା ମୁରି କରି କହିଦେଲେ। ତ ସେ ସୁଶୀଲ କୁମାର ମେହେର ଇଥର ବରଗଡ଼ ଧନୁଯାତ୍ରାରେ କଂସ ହେଇଛନ୍। ଜଣା ପଡ଼ବା, ଦେଖମା ସମ୍ବଲପୁରୀ ଭାଷାରେ କରବେ କି ଠକବେ। ମେଛା ତ ମୁରିଛନ୍। ଆସୁନ୍, କୋଶଲବାଦୀ ମାନେ କାଣା କହୁଛନ୍।
କୋଶଲ ଏରିଆର ଭାଷା ପ୍ରତି କାହାରି ଦରଦ ନାହିଁ। ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହଉ ବୋଲି କେତେ ଦିନ ଆମେ ଆନ୍ଦୋଳନ କରି ହେଇଛୁ। ଥରେ ନାଇଁ, ତିନି ତିନି ଥର, ଚାରି ଚାରି ଥର ବସିଲୁ ଅନଶନରେ, ଆମ ପିଲାମାନେ ସିରିୟସ୍ ବି ହେଲେ। ଫେର୍ ଇଟା ଆସିଲା, ଧନୁଯାତ୍ରା ଆସୁଛି। ବଟ୍ ସୁଶୀଲ ମେହେର ଗୋଟେ କହିଥିଲେ ଗୋଟେ କଥା କି ଯେ ମତେ 11 ଦିନ ତକ ମତେ ଧନୁଯାତ୍ରା ଥରେ ମୌକା ଦେଲେ କଚା ସମ୍ବଲପୁରୀ କହିବି। ମୁଇଁ କହିବାର ଚାହୁଁଛି, କଚା ସମ୍ବଲପୁରୀ କହିବେ କି ନାଇଁ କଣ, ମତେ ତ ଡାଉଟ୍ ଅଛି। ହେଲେ ତୁମର ମାନେ କାଣା ମନ ମତେ କାଣା ଭାବନା ଅଛି, ସୁଶୀଲ ମେହେର ସମ୍ବଲପୁରୀ କହିବେ ତ କି ନାଇଁ? ହେଟା ମୁଇଁ ପହଲା ଜାନବାର ଚାହୁଁଛି। ନାଇଁ କହିବେ, ଆଗେ କୋଶଲ ଯେନ୍ ଉଲଗୁଲାନ ଯିବ, ଆଗରୁ ଯାଇଥିଲା, ଫେର୍ ଯିବା। ସୁଶୀଲ ମେହେର କେ ବି ବିରୋଧ କରାଯିବା। ସୁଶୀଲ ମେହେର ସମ୍ବଲପୁରିଆ ଲୋକ ଅନ୍, ସମ୍ବଲପୁରୀ କହି ଜାନସନ୍ ବୋଲେ ସେ ସିଓର ସମ୍ବଲପୁରୀ କହିବେ ବୋଲେ ଭରସା ଅଛି। ବଟ୍ ସେ ସମ୍ବଲପୁରିଆ ଛୁଆ ନାଇଁ ଥିବେ ବୋଲେ ସମ୍ବଲପୁରୀ ନାଇଁ କହ, କ୍ଲିୟର କଥା। ଆଉ ସୁଶୀଲ ମେହେର ଆଜ୍ଞା ମୁଇଁ ତାକୁ ତ ଗଲା ବର୍ଷ ଯେନ୍ ଭିଡ଼ିଓ ଛାଡ଼ିଥିଲେ, ସେ କାଣା ବୋଲୁଥିଲେ, ମତେ 11 ଦିନ ମୌକା ଦିଆଯାଉ, କଚା ସମ୍ବଲପୁରୀ ଧନୁଯାତ୍ରା ବରଗଡ଼ ଦେଖାମି ବୋଲି କହିଲେ, ମେଛା ମୁଡ଼ି କହୁଛେ ବୋଲୁଥିଲେ। ତ ସେ ମେଛା ମୁଡ଼ବେ ତ କି ସେ ଧନୁଯାତ୍ରା କଲା କମିଟି ଯେନ୍ତା ଭକୁଆ ବନଉଥିଲା ଲୋକ କି ସେନ୍ତା ଭକୁଆ ବନାବେ ଲୋକ? ଏଇଟା ମୋର ଗୋଟେ ଚିନ୍ତାଧାରା। ତୁମର ବିଷୟରେ କାଣା ଭାବୁଛ ଏଇ ଜିନିଷଟା?
ମେଛା ମୁଡ଼ିକିରି ବହୁତ ଲୋକ ଧୋକା ଦେଇଛନ୍।
ହଁ।
ମେଛା ମୁଡ଼ୁ ଲୋକ ଟିକେ ସହଜ ନା ଲାଗେ, ଲେକିନ୍ ସୁଶୀଲ ମେହେର ଦାର ଉପରେ ଆମର ଆଶା ବହୁତ ଅଛି। ଯେହେତୁ ସେ ଥରେ କହିଛନ୍ ଆର୍ ମୌକା ଇହାଦେ ମିଲିଛି, ଯଦି ମୌକା ମିଲିଛି ସେ କରବେ, ଆମର ଆଶା ଅଛି। ଲେକିନ୍ ନାଇଁ କଲେ ହେଲେ ଆମେ କାଁ କରିପାରମା? ଲେକିନ୍ ଆମର ଯେନ୍ ଆନ୍ଦୋଳନ ଉଲଗୁଲାନଟା ହେସି, ହେଟା ହେବା। ଆର୍ ସୁଶୀଲ ମେହେର ଦା ଯଦି ଆବା ଥର ଆମର୍ ଭାଷାକେ ଯଦି ପ୍ରାୟୋରିଟି ନାଇଁ ଦେବେ ବେଲେ ସେ ଇ ଅଞ୍ଚଳର ଯେନ୍ତା ବାକି ଲୋକ୍ ଗାଲି ଖାଇଛନ୍ ନାଇଁ କରିକରି, ହେନ୍ତା ସେ ବି ବିଚରା ଗାଲି ଖାଇବେ, ଆମର୍ ସେଟା ଦୋଷ ନାଇଁନ। ସେତେବେଲେ ଆମେ ଯଦି କିଛି କହିଦେଲୁ କଟୁ କଥା ବେଲେ ସେ ବୁଝବେ, ତାକର୍ ଦୋଷ ହେ ସେଟା। କରବେ ବୋଲି ଆଶା ଅଛେ। ଯେନ୍ତା କହିଲେ କି ମୁଇଁ ମେଛା ମୁଡ଼ି କହୁଛେ, 11 ଦିନ ତକ୍ ସମ୍ବଲପୁରୀ ଦିନ ତୁଲକେ ନେମି ମଚା। ମଚା ଦୁଲକୋ।
ମେଛା ମୁଡ଼ିକରି ଭୁବନେଶ୍ୱର ପ୍ରଧାନ ବି କହିଥିଲେ।
ହେନ୍ତା ମେଛା ମୁଡ଼ିକିରି ଭୁବନେଶ୍ୱର ପ୍ରଧାନ ବି କହିଥିଲେ।
ହଁ।
ହେନ୍ତା ମେଛା ମୁଡ଼ିକିରି ହୃଷିକେଶ ବି କହିଥିଲେ ଆମର ସାମନେ। ଯଦି ସେ କରୁଛନ୍, ସେ ବି ମେଛା ମୁଡ଼ିଛନ୍ ଆର୍ କହିଛନ୍, ଅସତିଆ ମାନେ ଗଲେନ, ଇହାଦେ ଆମେ ସତିଆ ବୋଲି ଭାବୁଛୁଁ ଆମର ସୁଶୀଲ ଦାକେ, ସୁଶୀଲ ମେହେରକେ ଆମେ ବହୁତ ଆଶା କରିଛୁଁ। ବାକି ଲୋକର ଭଲିଆ ଲୋକ ନୁହେଁ ସେ।
କାଏଁ ଯେ ସେ ବହୁତ ଜାଗାରେ ଆମର୍ କଲଚର୍କେ ବହୁତ ଜାଗା ଯେନୁ ରାବଣ ବି ହେଇଛନ୍ କି କଂସ ବି ହେଇଛନ୍, ଆମର୍ ସମ୍ବଲପୁରୀ ତାଙ୍କର୍ ଡ୍ରେସ୍ କୋଡ଼୍ କେ ନେଇକି ତାଙ୍କର୍ ନିଜର୍ ଡ୍ରେସ୍ ବନାସନ୍ ନା କେନ୍ସିନୁ ଆନିକରି ଇଟା ଭାବିଦିଅ କେନ୍ସି ଭଡ଼ା ଆନିକରି ଲଗାସନ୍। ନିଜର୍ ଭାଷା ସଂସ୍କୃତି ସବୁ ଷ୍ଟେଜ୍ ଦିଅନ୍। ଆଶା ଅଛେ, ଦେଖୁଁ ସେ ଆଗକେ କାଣା କରବେ।
ସେ ମେଛା ମୁଡ଼ଲା ସାଙ୍ଗେ ମେଛା ନା ପାଚି ଯାଇ ତ ତାକର।
ସେଟା ଦେଖିଲେ ଜଣା ପଡ଼ବା ଯେତେବେଳେ।
ଯେହେତୁ କର୍ମୀ ବୋଲିଛନ୍।
ତାଙ୍କର ଗୋଟେ ଫିଲ୍ମଟେ ଯେନ୍ ସମ୍ବଲପୁରୀ ଫିଲ୍ମଟେ ଯେନ୍ ତାଙ୍କର କରିଥିଲେ, ସେଥି ବି ସେ କଂସର ଗୋଟେ ଆକ୍ଟିଂ କରି କରି ସମ୍ବଲପୁରୀ କଥା କହିଥିଲେ।
ହଁ, ହଁ।
ଲେକିନ୍ ଗୋଟେ କଏନ୍ର ହେଡ୍ ଆଉ ଟେଲ୍ ଦୁଇଟା ଥିସି। ଯେତେବେଲେ ବଡ଼ ଷ୍ଟେଜ୍କେ ପହଞ୍ଚି ଆସନ୍, ସେ ହେଡ୍ଟା ଟେଲ୍ ବି ହେଇଯାଏସି। ହେଥିର୍ଲାଗି ମେଛା ମୁଡ଼ବାଟା ବଡ଼ ଜିନିଷ୍ ନାଇଁ ସେ, ନିଜର ଭାଷା ସ୍ୱାଧୀନତା ରଖବାଟା ସେଟା ବଡ଼ ଜିନିଷ୍।
କଂସ ଆଜ୍ଞା ତ ଠିକ୍ ଅଛେ, ସେ କହିବେ ବୋଲି ଭରସା କରିଛୁ। ବଟ୍ ଧନୁଯାତ୍ରା କମିଟିକେ ମତେ ଭରସା ନାଇଁ ଲାଗେ। କାରଣ ଧନୁଯାତ୍ରା କମିଟି ଗୋଟେ ଏନ୍ତା କମିଟି ହେ, ହେନୁ ରିଏଲ୍ କମିଟି ବରଗଡ଼ ଲୋକ ବି ନାଇନ ଲାଗ୍ସି କି ହେନୁ ବାହାର ଉପକୁଲିଆ ଆସି ବସିଛନ୍ ତ ଲାଗ୍ସି, ମତେ ଡାଉଟ୍ ଅଛି।
ବାକି ରହିଲା କମିଟି।
ପୁରା।
କାଣା ଅଛି କି ସମ୍ବଲପୁର ହଉ କି ବରଗଡ଼ ହଉ କି ଆମର କଳାହାଣ୍ଡି, ଏଇଟା ଗୋଟେ ଅଞ୍ଚଳ ହେ, ଇନର ଭାଷାଭାଷୀ ଅଞ୍ଚଳ ହେ। ଆମର ଭାଷାରେ ଆମେ ଧନୁଯାତ୍ରା କର୍ମା ବୋଲେ ପୂର୍ବ ଓଡ଼ିଶା ବାଲେ କାଁ ବୋଲବେ, ନାଇଁ ଦେଖି ନାଇଁ ତ। ଆରେ ଯେନ୍ ଭାଷାରେ ରଙ୍ଗବତୀ ଗାନା ବିଶ୍ୱ ପ୍ରସିଦ୍ଧ ହେଇପାରିଲା।
ଯେନ୍ ଭାଷାର ଗାନା ମତେ ଦେଶ ବିଦେଶରେ ପଦ୍ମଶ୍ରୀ ପାଇଲେ, କବିରେ ପାଇଲେ ଆମର କବି ମାନେ, ହେ ଭାଷାକେ ତମେ କହୁଛ କି ତମେ ବିଶ୍ୱ ପ୍ରସିଦ୍ଧ ନାଇଁ ହୁଏ? ଆରେ ବିଶ୍ୱ ପ୍ରସିଦ୍ଧ ସେ ଦିନ ହେବା ଯେନ୍ ଅଞ୍ଚଳ ଲୋକାଲ ଭାଷାକେ ଆଗକେ ବଢ଼ବା। ଆଉ ଜାପାନ ବି ଯିମା ନା, ଜାପାନିଜ ଭାଷାରେ କଥା ଲାଗବେ, ସେମାନେ ଅଲଗା ଭାଷାରେ କଥା ନା ଲାଗ। ଚାଇନା ପାଖେ ଯିମା, ଚୀନରେ କଥା ଲାଗବେ, ଚାଇନା ଭାଷାରେ କଥା ଲାଗବେ, ସେ ଅଲଗା ଭାଷା ନା ଲାଗ। ତ ଆମର ଭାଷାରେ ଆମେ କଥା ଲାଗିଲେ ଉପକୁଲିଆ ଆମକୁ ବାଧୁଛେ, ଏତେଟା ପୂର୍ବ ଓଡ଼ିଶାକୁ ବାଧୁଛେ।
ପୁରା ପୁରା।
ତାର ସାଙ୍ଗେ ସାଙ୍ଗେ ଆମର ଇନୁ ତାର ମେଲା ଖାଉ ଆମର ଇ ପଶ୍ଚିମ ଓଡ଼ିଶା ଯେନ୍ଟା ଅଛନ୍, ସେମାନେ ଚଲେଇଛନ୍ ସିଷ୍ଟମ। ଇ ଜିନିଷଟା ଆମକୁ ବନ୍ଦ କରବାର ଅଛି। ଆଉ କୋଶଲ ଏରିଆରେ ଯେନ୍ ଅଞ୍ଚଳ ଯେନ୍ ବି ହଉ, ଯେନ୍ ମିଡ଼ିଆ ମାନଙ୍କୁ ମୁଇଁ ବହୁତ ରିକ୍ୱେଷ୍ଟ କରିନ, ତମେ ଓଡ଼ିଆରେ ନାଇଁ ବନେଇକି ସମ୍ବଲପୁରୀ ବନ। ଯେହେତୁ ଏଇ ଅଞ୍ଚଳ ତମେ ନ୍ୟୁଜ୍ ବନାଉଛ, ଏଇ ଅଞ୍ଚଳ ଭାଷା ବନାଟା ଆମକୁ ବି ଭଲ ଲାଗବା।
ଆଉ ଗୋଟେ କଥା ପଦେ ଭାଇ, ଧନୁଯାତ୍ରା କମିଟିର କଥା ଯେନ୍ କହିଲ, ଧନୁଯାତ୍ରା କମିଟି ଗୋଟେ ଟାଙ୍ଗର ପଫନ। ଆମେ 4 ବରଷ ତକ୍ ଚାରି ଥର ପୁରା ଲାଗି ଲାଗିକରି ଆମେ ଅନଶନ କଲା ଯେ ଟାଙ୍ଗରେ ମୁଡ଼ ପିଟଲେ ନିଜର ମୁଡ଼ ଚିଆସି, ଟାଙ୍ଗରକେ ଫରକ ନା ପଡ଼େ। ଟାଙ୍ଗର ବୋଲି ଇହାଦେ କହୁଛୁଁ, ଟାଙ୍ଗର ଗୋଟେ ଇଜ୍ଜତଦାର ଜିନିଷଟିଏ, ଲେକିନ୍ ହୀନ ନିର୍ଲଜ ଆରୁ ସବୁଥିରୁ ଓଡ଼ିଆ ଅସ୍ମିତାର କୁତ୍ତାଗିରି କରବାର ଲୋକ ବେଲେ ଖାଲି ଧନୁଯାତ୍ରା କମିଟି ଏ। ଏମାନେ ଇ ଅଞ୍ଚଳର ଲୋକ ନୁହେଁ। ସେ ଆମେ ଆନ୍ଦୋଳନ କରିକି ଥକି ଯାଇଛୁ, କେବେ ସଫଳ ନାହିଁ। ଲେକିନ୍ ଆମେ କଳାକାର ଉପରେ ଭରସା କରୁଛୁ, କଳାକାର ଉପରେ ଭରସା କରୁଛୁ, କଳାକାର ଉପରେ ଭରସା ରଖମା, କମିଟି ଉପରେ ଭରସା ନାଇଁ ରଖମା। ଆମେ ଆଜମେଇ ସାରିଲାନ, ସାମ୍ନା ସାମ୍ନି ହେଲାନ। ଧନୁଯାତ୍ରା କମିଟି ଗୋଟେ ପଫନ ଏ, ନିର୍ଲଜ ପଫନ। ସେ ଯେତେ ମୁଡ ପିଟ, ଏ ଲୋକର ମୁଡ ଦୁଖାବା ଆରୁ ସେମାନଙ୍କୁ କିଛି ନାଇଁ ଚିଏ।
ଅଞ୍ଚଳର ଭାବାବେଗ ବୁଝି ନି ପାରେ।
ନାଇଁ ପାରେ।
କେବେ କେବେ ନା ପାର।
କେବେ
ଦେଖାଯାଉ କେନ୍ତା କରୁଛ, ସମ୍ବଲପୁରୀ ଭାଷାରେ କରିବେ ଇଏ ଆଉ ବିରାଟ ଆନ୍ଦୋଳନ କର୍ମା।
ଦେଖ, ଆମର ଭାଷାରେ ନାଇଁ କରୁ ଆନ୍ଦୋଳନ ଆଗକେ ହେବା।
ଆନ୍ଦୋଳନ ପୁରା ଭୟଙ୍କର ହେବ।
ଯେହେତୁ ସମ୍ବଲପୁରୀ ଆମର ସ୍ୱାଭିମାନ ନିଜ ଅଞ୍ଚଳ ଭାଷା, ନିଜର ମା ମାଟି ଭାଷା ଛାଡ଼ି ନାଇଁ ପାରୁ। ଏଇ ଅଞ୍ଚଳରେ ଗୋଟେ କଥା କହିମି ବୋଲେ, ହେ ମାଧବ ସିଂହ ହଉ କି କୁଞ୍ଜେଲ ସିଂହ ହଉ କି ଆମ ସୁରେନ୍ଦ୍ର ସାଇ ହଉ, ସେ ବି ସମ୍ବଲପୁରୀ କହୁଛି। ତ ଭାରତର ସେ ଆଜାଦି ଲାଗି ଲଢ଼ିକି ଜୀବନ ବି ଦେଲେ, ତାକୁ ତ ଇତିହାସ ଜାଗା ନେଇ ଦି, ଆଜି ବି ଦେଲେ ନାଇଁ ଜାଗା। ଖାଲି ଗଙ୍ଗାଧର ମେହେର ଓଡ଼ିଆରେ ଲେଖିଲେ ତାକୁ ବହିରେ ଜାଗା ଦେଇଛନ୍, ହେଲେ ହଳଧର ଆଜ୍ଞା ଏସ୍ତକ ଜାଗା ନାଇଁ ଦେଲେ। ତ ଆମେ କାଁ ଯେ ଆମର ଭାଷା ଲାଗି ଲଢ଼ମା? ଏଇଟା ହିଁ ସମୟ ନିଜର ଭାଷା, ନିଜର ମାଟି, ନିଜର ସଂସ୍କୃତିରେ ଲଢ଼ବା ଲାଗି। ଆଉ ଯେନ୍ ମାନେ ଏଇଟାକେ ବିରୋଧ କରୁଛନ୍, ସେମାନେ ଗୋଟେ ଗୋଟେ ଦୟାନିଧି ମେହେର, ମୁଇଁ ଆଜି ବି କହିସି।
କ୍ରିୟା କର ଯେ ମା ସମଲେଇ ସବୁବେଳେ ଆମକୁ ତାର ପନ ଦୌଡ଼େଇକି ରଖିଥାଉ। ଆମର ଭାଷାର ଲାଗି, ଆମର ମାଟିର ଲାଗି ଆମେ ସବୁବେଳେ ଜୀବନ ଦେମା ଆଉ ନିସ୍ୱାର୍ଥ ହିସାବେ ଲଢ଼େଇ ଲଢ଼ମା ଆର୍ ଇ ମ୍ୟାଟ୍କେ।
ଇଥର ବରଗଡ଼ ଧନୁଯାତ୍ରା ସଥେ କାଣା ସମ୍ବଲପୁରୀ ଭାଷାରେ ସଂଳାପ ରଖବେ ସୁଶୀଲ କୁମାର ମେହେର? ଗଲାଥର ଗଣମାଧ୍ୟମରେ କହୁଥିଲେ, ମତେ ଯଦି ଧନୁଯାତ୍ରାରେ ସୁଯୋଗ ମିଲେ 11 ଦିନ ବ୍ୟାପୀ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରିପାରମି, ମେଛା ମରିକରି କହୁଥିଲେ। ଦେଖମା ସତେ କେନ୍ତା ସମ୍ବଲପୁରୀ ଭାଷାରେ ସଂଳାପ ରଖୁଛନ୍ ସୁଶୀଲ କୁମାର ମେହେର। ଇ ଭିଡ଼ିଓକେ ନେଇକରି, ସୁଶୀଲ କୁମାର ମେହେରକେ ନେଇକରି ଆପଣମାନଙ୍କର ମତ କାଣା ଆମର କମେଣ୍ଟ ସେକ୍ସନ ଲେଖିବେ। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ।